Welcome to JK Study Centre. JK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଥାର୍ଡ଼ ସେମିଷ୍ଟାରର କୋର୍ କୋର୍ସ ସେଭେନ୍ଥ, ଯେଉଁଥିରେ ଆମର ପ୍ରଥମ ୟୁନିଟ୍ରେ ଅଛି ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟର ଗଠନ ରୀତି ଓ ପ୍ରକାର ଭେଦ। ତ ଆମେ ଫାର୍ଷ୍ଟ ୟୁନିଟ୍ଟା ଆଲୋଚନା କରିବା। ଆମର ଫାର୍ଷ୍ଟ ୟୁନିଟ୍ ଆମର ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟର ଗଠନ ରୀତି ଓ ପ୍ରକାର ଭେଦ। ତ ବର୍ତ୍ତମାନ ଆମେ ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ବର୍ଣ୍ଣ କାହାକୁ କୁହାଯାଏ, ତାପରେ ଆମର କେତୋଟି ବର୍ଣ୍ଣ ଅଛି, ବର୍ଣ୍ଣମାଳା କାହାକୁ କୁହନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିଛୁ। ତ ଆମର ବର୍ଣ୍ଣ ହେଉଛି ଧ୍ୱନିମାନଙ୍କର ଲିଖିତ ରୂପ ଏବଂ ଆମର ଯେଉଁ 49ଟି ବର୍ଣ୍ଣ ଅଛି ଓଡ଼ିଆ ଭାଷାରେ, ତାହାକୁ ଆମେ ବର୍ଣ୍ଣମାଳା କହିଥାଉ। ଆମର ଇଂରାଜୀରେ 26ଟି ବର୍ଣ୍ଣ ଅଛି, ତାହାକୁ ଇଂରାଜୀରେ ଆଲଫାବେଟ୍ କହିଥାନ୍ତି। ଏବଂ ଆମର ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଇପାରନ୍ତି ବା ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଏବଂ ବ୍ୟଞ୍ଜନ ବର୍ଣ୍ଣ ହେଉଛି ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାହାଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆଗରୁ ଆମେ ସ୍ୱରବର୍ଣ୍ଣର ବିଭାଗୀକରଣ ବିଷୟରେ ପଢ଼ିଥିଲା। ଆଜି ଆମେ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ବିଷୟରେ ଆଲୋଚନା କରିବା। ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ଆମେ ସ୍ପର୍ଶ ବର୍ଣ୍ଣ କହିଥାଉ। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ ଯେଉଁ 25ଟି ବର୍ଣ୍ଣ ଅଛି, ତାକୁ ଆମେ ସ୍ପର୍ଶ ବର୍ଣ୍ଣ କହିଥାଉ। ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକ ପାଞ୍ଚଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ଆମର ଏହି ବର୍ଣ୍ଣ ଗୁଡ଼ିକ ପାଞ୍ଚଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ଏହାକୁ ଆମେ ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ଏହା ଆମ ଅବର୍ଗୀୟ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ବର୍ଣ୍ଣ ହେଉଛନ୍ତି ଆମର ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଛନ୍ତି। ତ ଆମେ ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ ବିଷୟରେ ଦେଖିବା। ଆମର ପ୍ରଥମରେ ଅଛି କ ବର୍ଗ, ଯେ ଆମର କଣ୍ଠୀୟ ବର୍ଣ୍ଣ କହୁ, ଯାହାକୁ ଆମେ କ, ଖ, ଗ, ଘ, ङ ଏମିତି ଉଚ୍ଚାରଣ ହୁଏ, ହଳନ୍ତ ସବୁ ଲାଗିଥାଏ। ଆମର ଚ ବର୍ଗ ଅଛି, ଟ ବର୍ଗ ଅଛି। ଆମର ଚ ବର୍ଗଟା ତାଳବ୍ୟ ବର୍ଣ୍ଣ। ଟ ବର୍ଗର ଯେଉଁ ପାଞ୍ଚଟି ବର୍ଣ୍ଣ ଅଛି, ତାହା ମୂର୍ଦ୍ଧନ୍ୟ ବର୍ଣ୍ଣ। ତ ବର୍ଗର ସେଟା ଦନ୍ତ୍ୟ ବର୍ଣ୍ଣ। ପ ବର୍ଗର ଓଷ୍ଠ୍ୟ ବର୍ଣ୍ଣ। ଏଟା ଅଛି ଆମର ବର୍ଗୀୟ ବ୍ୟଞ୍ଜନର ପାଞ୍ଚଟି ବିଭାଗ: କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ବା ଏହାକୁ ଆମେ କଚଟ ତପ ଏହିପରି ଭାବରେ ମଧ୍ୟ ମନେ ରଖିଥାଉ। ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ଆମର ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବର୍ଗ ନାହିଁ, ସେମାନେ ଉଚ୍ଚାରଣ ତାଙ୍କର ଉଚ୍ଚାରଣ ଭିନ୍ନ ଭିନ୍ନ ଅଟେ। ଅନ୍ତଃସ୍ଥ ବର୍ଣ୍ଣ ଅବର୍ଗୀୟ ଜ, ୟ, ର, ଳ, ଲ, ୱ ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତଃସ୍ଥ ବର୍ଣ୍ଣ। ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। ଆମର ଅବର୍ଗୀୟ ଜ, ୟ, ଅନ୍ତଃସ୍ଥ ୟ, ର, ଳ, ଲ, ୱ ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହେତୁ ଅନ୍ତଃସ୍ଥ ବର୍ଣ୍ଣ କୁହାଯାଇଥାଏ। ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ହ ହଲନ୍ତ ଲାଗେ। ଏଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମା ନିର୍ଗତ ହୋଇଥାଏ। ଅଯୋଗବାହ ବର୍ଣ୍ଣ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହି ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଆମର ଏହି ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ, ଏମାନେ ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଏଣୁ ଏଗୁଡ଼ିକୁ ମଧ୍ୟ ଆଶ୍ରିତ ବର୍ଣ୍ଣ କହନ୍ତି।
ଅନୁନାସିକ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଅ, ଞ, ଣ, ନ, ମ ତଥା ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁର ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ଆମେ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ କହିଥାଉ ବା କହନ୍ତି। ଆମର ପ୍ରତ୍ୟେକ ଆମର ପାଞ୍ଚଟି ବର୍ଗ ଅଛି। ଆମର କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। କ, ଚ, ଟ, ତ, ପ। ଏମାନଙ୍କର ପଞ୍ଚମ ବର୍ଣ୍ଣ ଆମର ଅ, ନ୍ୟ, ଣ, ନ, ମ ତଥା ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁରେ ଉଚ୍ଚାରଣରେ ନାସିକର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ କହିଥାଉ। ଏବେ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ ଅ, ଆ, କ, ଖ, ଗ, ଘ, ଙ, ହ ଏବଂ ବିସର୍ଗ। ଏହାର ଆମର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ, ତେଣୁ ଏହାକୁ ଆମେ କଣ୍ଠ୍ୟ ବର୍ଣ୍ଣ ବୋଲି କହିଥାଉ। ପୁଣି ଆମର ହର୍ଷ ଇ, ଦୀର୍ଘ ଇ, ଚ, ଛ, ଜ, ଝ, ଅବର୍ଗୀୟ ଜ, ଅନ୍ତସ୍ଥ ୟ, ତାଳବ୍ୟ ସ, ଏମାନେ ଆମର ଉଚ୍ଚାରଣ ସ୍ଥାନ ହେଉଛି ତାଳୁ, ତେଣୁ ଏହାକୁ ଆମେ ତାଳବ୍ୟ ବର୍ଣ୍ଣ କହିଥାଉ। 3 ନମ୍ବରରେ ଆମର ହର୍ଷରୁ ଟ, ଠ, ଡ, ଢ, ଣ, ମୂର୍ଦ୍ଧନ୍ୟ ସ, ଏହା ଆମର ଉଚ୍ଚାରଣ ସ୍ଥାନ ହେଉଛି ଆମର ମୂର୍ଦ୍ଧା, ତେଣୁ ଏହାକୁ ଆମେ ମୂର୍ଦ୍ଧନ୍ୟ ବର୍ଣ୍ଣ କହିଥାଉ। ତ, ଥ, ଦ, ଧ, ନ, ସ ଇତ୍ୟାଦି ହେଉଛନ୍ତି ଆମ ଇତ୍ୟାଦି ବର୍ଣ୍ଣର ଆମର ଏହି ବର୍ଣ୍ଣର ଆମର ଉଚ୍ଚାରଣ ସ୍ଥାନ ହେଉଛି ଦନ୍ତ, ତେଣୁ ଏହାକୁ ଆମେ ଦନ୍ତ୍ୟ ବର୍ଣ୍ଣ କହିଥାଉ। ପୁଣି 5 ନମ୍ବର ଅଛି ହର୍ଷ ଉ, ଦୀର୍ଘ ଉ, ପ, ଫ, ବ, ଭ, ମ, ଏଗୁଡ଼ିକ ହେଉଛନ୍ତି ଆମର ଓଷ୍ଠୀୟ ବର୍ଣ୍ଣ। ଉଚ୍ଚାରଣ ସ୍ଥାନ ଆମ ଓଠ ଦ୍ୱାରା ଆମର ଏହି ବର୍ଣ୍ଣ ଉଚ୍ଚାରଣ କଲା ସମୟରେ ଆମର ଓଷ୍ଠ ସାହାଯ୍ୟ ଉଚ୍ଚାରଣ କରିଥାଉ, ତେଣୁ ଏହାକୁ ଆମେ ଓଷ୍ଠୀୟ ବର୍ଣ୍ଣ କହିଥାଉ। ପୁଣି ଏ, ଐ, 6 ନମ୍ବର ଏ, ଐ, ଏହା ଆମର କଣ୍ଠ ଓ ତାଳୁର ସାହାଯ୍ୟରେ ଆମର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ ଓ ତାଳୁ, ତେଣୁ ଏହାକୁ ଆମେ କଣ୍ଠ ତାଳବ୍ୟ ବର୍ଣ୍ଣ କହିଥାଉ। ପୁଣି ଓ, ଔ, ଏହା ଆମର କଣ୍ଠ ଓ ଓଷ୍ଠ, ଏହାର ଉଚ୍ଚାରଣ ସ୍ଥାନ ହେଉଛି ଆମର କଣ୍ଠ ଓ ଓଷ୍ଠ, ତେଣୁ ଏହାକୁ ଆମେ କଣ୍ଠୌଷ୍ଠ୍ୟ ବର୍ଣ୍ଣ କହିଥାଉ। ପୁଣି ଆମର ୱ, ଅନ୍ତସ୍ଥ ବ, ଏହାର ଉଚ୍ଚାରଣ ସ୍ଥାନ ହେଉଛି ଦନ୍ତ ଓ ଓଷ୍ଠ, ତେଣୁ ଏହାକୁ ଆମେ ଦନ୍ତୌଷ୍ଠ୍ୟ ବର୍ଣ୍ଣ କହିଥାଉ। 9 ନମ୍ବର ଅଛି ଆମର ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ। ଏହା ଆମର ମୁଖ ଓ ନାସିକା, ଆମର ଏହାର ଉଚ୍ଚାରଣ ସ୍ଥାନ ହେଉଛି ଆମର ମୁଖ ଓ ନାସିକା, ତେଣୁ ଏହାକୁ ଆମେ ଅନୁନାସିକ ବର୍ଣ୍ଣ କହିଥାଉ। ପୁଣି ଆମର 10 ନମ୍ବରରେ ଅ, ନ୍ୟ, ଣ, ନ, ମ, ଏହା ଆମର ପ୍ରତ୍ୟେକ ବର୍ଗର ପାଞ୍ଚମ ବର୍ଣ୍ଣ। ଏମାନଙ୍କର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ, ତାଳୁ, ନାସିକା, ତେଣୁ ଏହାକୁ ଆମେ ଅନୁନାସିକା ବର୍ଣ୍ଣ କହିଥାଉ। ଆମର ଅନୁସ୍ୱାର ଏବଂ ବିସର୍ଗ ତାଙ୍କର ଉଚ୍ଚାରଣ ସ୍ଥାନ ହେଉଛି ମୁଖ ନାସିକା, ତାହାକୁ ମଧ୍ୟ ଆମେ ଅନୁନାସିକ ବର୍ଣ୍ଣ କହିଥାଉ। ଏବଂ ଆମର ବର୍ଗର ପାଞ୍ଚମ ବର୍ଣ୍ଣ ହେଉଛି ଅ, ନ୍ୟ, ଣ, ନ, ମ, ଏଗୁଡ଼ିକ ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ, ତାଳୁ ଏବଂ ନାସିକା, ଏମାନଙ୍କୁ ମଧ୍ୟ ଆମେ ଅନୁନାସିକ ବର୍ଣ୍ଣ କହିଥାଉ। ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ବା ବାୟୁ ନିର୍ଗତ ହୁଏ, ସେମାନଙ୍କୁ ଆମେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ କହିଥାଉ ବା କହନ୍ତି। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ। କ ବର୍ଣ୍ଣ, ଚ ବର୍ଣ୍ଣ, ଟ ବର୍ଣ୍ଣ, ତ ବର୍ଣ୍ଣ, ପ ବର୍ଣ୍ଣ ଅଛି ଆମର। ସେହି ପ୍ରତ୍ୟେକ ବର୍ଣ୍ଣର ପ୍ରଥମ ଅକ୍ଷର, ତୃତୀୟ ଅକ୍ଷର ଓ ପଞ୍ଚମ ଅକ୍ଷର ବା ବର୍ଣ୍ଣ କ, ଗ, ङ, ଚ, ଜ, ନ୍ୟ, ଟ, ଡ, ଣ, ତ, ଦ, ନ, ପ, ବ, ମ ଏବଂ ଜ, ଅବର୍ଗୀୟ ଜ, ର, ଳ, ଓ ଇତ୍ୟାଦି ହେଉଛନ୍ତି ଆମର ଅଳ୍ପ ପ୍ରାଣ ବ୍ୟଞ୍ଜନ। ମହାପ୍ରାଣ ବ୍ୟଞ୍ଜନ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ଆମେ ମହାପ୍ରାଣ ବ୍ୟଞ୍ଜନ କହିଥାଉ ବା ସେମାନଙ୍କୁ ସେହି ବର୍ଣ୍ଣମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ କହନ୍ତି।
ତ ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ ମହାପ୍ରାଣ ବର୍ଣ୍ଣର ଅନ୍ତର୍ଗତ, ଯଥା ଆମର ଖ, ଘ, ଛ, ଝ, ଠ, ଢ, ଥ, ଧ, ଫ, ଭ ଏବଂ ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ ଏବଂ ହ। ଏହା ହେଉଛି ଆମର ମହାପ୍ରାଣ ବ୍ୟଞ୍ଜନ। ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କହନ୍ତି। ତ ଆମର ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ତଥା ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବ୍ୟଞ୍ଜନ ତଥା ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ ଅଘୋଷ ବ୍ୟଞ୍ଜନ ଅଟେ। ସଘୋଷ ବ୍ୟଞ୍ଜନ ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କହନ୍ତି। ଆମର ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଏବଂ ଜ, ର, ଳ ଓ ୱ ସଘୋଷ ବ୍ୟଞ୍ଜନ ଅଟେ। ଆମ ପ୍ରଥମେ ଆମେ ଅଘୋଷ ବ୍ୟଞ୍ଜନ। ଆମର ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ତଥା ତା ସହିତ ଆମର ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ ଓ ଦନ୍ତ ସ, ଏମାନେ ହେଉଛନ୍ତି ଆମର ଅଘୋଷ ବ୍ୟଞ୍ଜନ ଅଟନ୍ତି। ଆମର ଡ ଢ ଶବ୍ଦର ପ୍ରଥମ ଅକ୍ଷର ଡ ଢ ହୋଇଥିଲେ ଯେଉଁ ଉଚ୍ଚାରଣ ହୁଏ, ପରେ ଥିଲେ ଭିନ୍ନ ଉଚ୍ଚାରଣ ହୁଏ। ଯଥା ଆମର ଡବା, ଡମରୁ, ଡାହାଣ, ବାଡ଼, ଗଡ଼, ସଡ଼କ ଇତ୍ୟାଦି। ଆମର ଶବ୍ଦର ପ୍ରଥମ ଅକ୍ଷର ଡ ଓ ଢ ଥିଲେ ଯେଉଁ ଉଚ୍ଚାରଣ ହୁଏ, ପରେ ଥିଲେ ତାହା ଭିନ୍ନ ଉଚ୍ଚାରଣ ହୁଏ। ସେଥିରେ ଆମର ଉଦାହରଣ ଥିଲା ଆମର ଡବା, ଡମରୁ, ଡାହାଣ, ବାଡ଼, ଗଡ଼, ସଡ଼କ, ଢଗ, ଢମଣା, କଢ଼, ଦାଢ଼ ଇତ୍ୟାଦି। କେହି କେହି ଦ୍ୱିତୀୟ ପ୍ରକାର ଉଚ୍ଚାରଣ ପାଇଁ ଡ ଢ ତଳେ ବିନ୍ଦୁ ଦେଇ ଲେଖନ୍ତି, ଯଥା ଆମର ଛଳ, ପଢ଼ା ଇତ୍ୟାଦି। ଡ ଢ ଓ ଅଧବିନ୍ଦୁ ଥିବା ଡ ଢ ର ପ୍ରୟୋଗରେ କୌଣସି ଅର୍ଥଗତ ପରିବର୍ତ୍ତନ ଘଟେ ନାହିଁ। ଏଣୁ ଅଧବିନ୍ଦୁ ବିଯୁକ୍ତ ଓ ଅଧବିନ୍ଦୁ ଯୁକ୍ତ ଡ ଢ ଦୁଇ ପ୍ରକାର ବର୍ଣ୍ଣ ନୁହନ୍ତି। ଅଧବିନ୍ଦୁ ଥାଇ ଯେଉଁ ଡ ଢ ଲେଖା ହୁଏ ଏବଂ ନ ଥାଇ ଯେଉଁ ଡ ଢ ଲେଖା ହୁଏ, ତାହାର ଅର୍ଥଗତ ପରିବର୍ତ୍ତନ କିଛି ଘଟେ ନାହିଁ। ତେଣୁ ଅଧବିନ୍ଦୁ ବିଯୁକ୍ତ ଓ ଅଧବିନ୍ଦୁ ଯୁକ୍ତ ଡ ଢ ଦୁଇ ପ୍ରକାର ବର୍ଣ୍ଣ ନୁହନ୍ତି। ଏବେ ଆମେ ଚ ଡ ଢକୁ ଅନୁସରଣ କରି କେହି କେହି ଚ ତଳେ ବିନ୍ଦୁ ଦେଇଥାନ୍ତି। ଏହା ଏକ ଭୁଲ ବ୍ୟବହାର। ଚ ତଳେ ଅଧବିନ୍ଦୁ ନାହିଁ। ଆମର କେହି କେହି ଡ ଓ ଢକୁ ଅନୁସରଣ କରି ଚ ତଳେ ମଧ୍ୟ ବିନ୍ଦୁ ଦେଇଥାନ୍ତି। ସେଇଟା ହେଉଛି ଆମର ଭୁଲ ବ୍ୟବହାର। ଚ ତଳେ କେବେ ଅଧବିନ୍ଦୁ ଚିହ୍ନ ଦିଆଯାଏ ନାହିଁ। ଏ ପୁଣି ଆମର ଅ, ଞ୍ଜ, ଣ, ଳ। ଏହି ଚାରୋଟି ବର୍ଣ୍ଣ ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇପାରନ୍ତି ନାହିଁ। ଅ, ଞ୍ଜ, ଣ, ଳ ଏହି ଚାରୋଟି ବର୍ଣ୍ଣ ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇପାରନ୍ତି ନାହିଁ ଏବଂ ଅ ନ୍ୟର ବ୍ୟବହାର କେତୋଟି ଶବ୍ଦରେ ମାତ୍ର ସୀମିତ, ଯଥା ଆକାଂକ୍ଷା, ବାଙ୍ମୟ, ନତ୍ ପୁରୁଷ, ଯାଚ୍ୟା। ବର୍ଣ୍ଣମାଳାରେ ଥିବା ଏହି ବର୍ଣ୍ଣ ଦୁଇଟିର ଆଉ ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ ଆମର ଏଇ ଅ ନ୍ୟର। ଆମର ଯୁକ୍ତାକ୍ଷରରେ ଣର ସ୍ଥାନ ନ ହୋଇଥାଏ। ଆମ ଯୁକ୍ତାକ୍ଷରରେ ଆମର ଣର ସ୍ଥାନ ନ ହୋଇଥାଏ, ଯଥା ଆମର କାରୁଣ୍ୟ। ଆମ ଗୋଟେ ଏକ୍ଜାମ୍ପଲ୍ ହେଉଛି କାରୁଣ୍ୟ, ପର୍ଣ୍ଣ, ଆମର ପନ୍ନ, ତଣ୍ଟି। ଅ ନ୍ୟ ଣ ନ ମ ବର୍ଗର ପଞ୍ଚମ ବର୍ଣ୍ଣ ଏବଂ ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ, ଏହି ବର୍ଣ୍ଣ ଗୁଡ଼ିକୁ ଅନୁନାସିକ ବର୍ଣ୍ଣ କହନ୍ତି, କାରଣ ଉଭୟ ମୁଖ ଗହ୍ୱର ଓ ନାସିକା ସାହାଯ୍ୟରେ ଏମାନେ ଉଚ୍ଚାରିତ ହୁଅନ୍ତି। ନ ମ ଏହି ବର୍ଣ୍ଣଦ୍ୱୟ ଅନୁନାସିକ, ମାତ୍ର ଶବ୍ଦର ଆଦ୍ୟରେ ରହିଲେ ଅନୁନାସିକ ହୋଇନଥାନ୍ତି, ଯଥା ଜ ନ, ବନ ଶବ୍ଦରେ ନ ଅନୁନାସିକ, କିନ୍ତୁ ନଜର, ନବ ଶବ୍ଦରେ ନ ଅନୁନାସିକ ନୁହନ୍ତି।
ନୟନ, ଏହି ଶବ୍ଦର ପ୍ରଥମ ନ ଅନୁନାସିକ ନୁହେଁ, ମାତ୍ର ଶେଷ ନ ଅନୁନାସିକ ଅଟେ। ସେହିପରି ମଧୁରେ ମ ଅନୁନାସିକ ନୁହେଁ, କିନ୍ତୁ ରାମରେ ମ ଅନୁନାସିକ ଅଟେ। ଅବର୍ଗୀୟ ଜ ଓ ଅନ୍ତସ୍ଥ ୟ। ଓଡ଼ିଆ ବର୍ଣ୍ଣମାଳାରେ ଏହି ଦୁଇଟି ପୃଥକ ବର୍ଣ୍ଣ। ଆମର ଅବର୍ଗୀୟ ଜ ଓ ଅନ୍ତସ୍ଥ ୟ ଉଭୟର ସ୍ୱତନ୍ତ୍ର ପ୍ରୟୋଗ ରହିଛି। ଯଥା ଯମ ଯମୁନା, ଯମ ଯମୁନା, ଯାତନା, ଲୟ କାୟ, ଶୟନ। ପୁନଶ୍ଚ ଏହି ବର୍ଣ୍ଣଦ୍ୱୟର ଉଚ୍ଚାରଣ ମଧ୍ୟ ସ୍ୱତନ୍ତ୍ର। ଳ ଏବଂ ଲ ଓଡ଼ିଆ ଭାଷାରେ ଏ ଦୁଇଟି ପୃଥକ ବର୍ଣ୍ଣ। ଉଚ୍ଚାରଣ ଓ ଲିଖିତ ରୂପରେ ଏ ଦୁଇଟି ପରସ୍ପର ଠାରୁ ଭିନ୍ନ। ଯଥା ସକାଳ, ଦେଉଳ, ଫଳ, ପୁଣି ଲମ୍ବ, ଲେଉଟିଆ, କାଲ। ଅର୍ଥାତ୍ ଅର୍ଥ ପ୍ରକାଶ ଦୃଷ୍ଟିରୁ ବର୍ଣ୍ଣ ଦୁଇଟି ମଧ୍ୟ ଭିନ୍ନ। ଯଥା ପାଲ, ପାଳ, ପାଳି, ପାଲି ଇତ୍ୟାଦି। ଆମର ଳ ଶବ୍ଦଟା, ଳ ଅକ୍ଷରଟା ଆମର ଶବ୍ଦର ଆରମ୍ଭରେ କେବେ ବ୍ୟବହାର ହୋଇନଥାଏ, କିନ୍ତୁ ଲ ଅକ୍ଷରଟା ଆମର ଶବ୍ଦର ଆରମ୍ଭରେ ବ୍ୟବହାର ହୋଇଥାଏ। ୱ ଆମ ଭାଷାରେ ଅବର୍ଗୀୟ ବ ସ୍ଥାନରେ ଏହି ନୂତନ ଲିପି ଓର ବ୍ୟବହାର କରାଯାଇ ଯାଉଛି। ବିଶେଷତଃ କେତେକ ଦେଶୀ ବିଦେଶୀ ଶବ୍ଦର ଲେଖା ପାଇଁ ଏହାର ଆବଶ୍ୟକତା ରହିଛି। ଯଥା ଆମର ବେୱା, ୱାର୍ଦ୍ଧା, ହାୱା, warrant, railway, watch, Warren Hastings, water, conversing, ଆୱାଜ ଇତ୍ୟାଦି ଶବ୍ଦ ପାଇଁ ଆମର ଓର ବ ସ୍ଥାନରେ ଆମର ଓର ଉଚ୍ଚାରଣ ହୋଇଛି, ଆମର ଅବର୍ଗୀୟ ବ ସ୍ଥାନରେ। ଏବେ ଆମେ ବିସର୍ଗ। ଓଡ଼ିଆ ଭାଷାରେ ବିସର୍ଗର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ବିସର୍ଗଯୁକ୍ତ କେତେକ ଶବ୍ଦ ଥିଲେ ମଧ୍ୟ ଉଚ୍ଚାରଣରେ ବିସର୍ଗ ପରିପ୍ରକାଶ ଘଟେ ନାହିଁ। ଯେପରି ଦୁଃଖୀ, ଦୁଃଶାସନ, ଦୁଃସାହସ, ଦୁଃସ୍ଥ, ନିଶ୍ୱାସ, ନିଃସୃତ ଶବ୍ଦଗୁଡ଼ିକ ଯଥାକ୍ରମେ ଦୁଃଖୀ, ଦୁଃଶାସନ, ଦୁଃସ୍ଥ, ନିଶ୍ୱାସ, ନିଃସୃତ ପରି ଉଚ୍ଚାରିତ ହୁଏ। ମାତ୍ର କେହି ବିସର୍ଗ ଉପରେ ଜୋର ଦେଇ ଉଚ୍ଚାରଣ କଲେ ସେଠାରେ ବିସର୍ଗର ହ ଉଚ୍ଚାରଣ ହୋଇଥାଏ। ସଂସ୍କୃତ ଶବ୍ଦାବଳୀରେ ବିସର୍ଗର ବ୍ୟବହାର ଅଧିକ। ସେଠାରେ ବିସର୍ଗ ହ ରୂପେ ଉଚ୍ଚାରିତ ହୁଏ। ଯଥା ରାମଃ, ମନଃ, ବକ୍ଷଃ, ପୟଃ। ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ ଏହି ବର୍ଣ୍ଣଦ୍ୱୟର ଉଚ୍ଚାରଣ ସ୍ୱରବର୍ଣ୍ଣ ସହିତ ସର୍ବଦା ସଂଶ୍ଳିଷ୍ଟ। ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ ଏହି ବର୍ଣ୍ଣଦ୍ୱୟର ଉଚ୍ଚାରଣ ସର୍ବଦା ସ୍ୱରବର୍ଣ୍ଣ ସହିତ ସଂଶ୍ଳିଷ୍ଟ। ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ ଯୁକ୍ତ ଶବ୍ଦରେ ଉଭୟ ସ୍ୱରକୁ ଆଶ୍ରୟ କରି ରହିଥାନ୍ତି। ଆମର ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ ଶବ୍ଦରେ ଉଭୟ ସ୍ୱରକୁ ଆଶ୍ରୟ କରି ରହିଥାନ୍ତି। ସ୍ୱରରୁ ଏମାନଙ୍କର ପୃଥକ କରିହୁଏ ନାହିଁ। ଯଥା ହଂସ, ହ ଯୋଗ ଅଂ ଯୋଗ ସ, ମାଂସ, କଂସା, ଦଂଶନ, ଅଁଳା, କୁଆଁରୀ, ଚଅଁର, ଘାଉଁରି। ଏଣୁ ଏ ଦୁଇଟିକୁ ଅବିଭାଜ୍ୟ ବର୍ଣ୍ଣ ମଧ୍ୟ କୁହାଯାଇଥାଏ। ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁକୁ ଅବିଭାଜ୍ୟ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ। ତାଳବ୍ୟ ସ, ଦନ୍ତ ସ, ସରି, ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ ଏହି ତିନୋଟି ବର୍ଣ୍ଣର ଉଚ୍ଚାରଣ ଓଡ଼ିଆରେ ପ୍ରାୟ ଦନ୍ତ ସ ହୋଇଥାଏ। Thank you.